ନମସ୍କାର ଦର୍ଶକ ବନ୍ଧୁ, ମୋବାଇଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଖଡ଼ଗଧାରୀ ମା ଦୁର୍ଗା। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବିଭିନ୍ନ ସ୍ଥାନରେ ମା କାତ୍ୟାୟନୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। କାଉମାରୀ ମହୋତ୍ସବ ପଡ଼ିଆରେ ବୁଧବାରଠାରୁ ଆରମ୍ଭ ହୋଇଛି ମାଙ୍କର ନବରାତ୍ର ପୂଜା। ମାଙ୍କ ବିଭିନ୍ନ ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ସାଜସଜ୍ଜା ଆଲୋକମାଳାରେ ଝଲସି ଉଠୁଛି ଏହି ଶକ୍ତିପୀଠ। ଏହି ଅଞ୍ଚଳରେ ଏହା ଏକମାତ୍ର ଶକ୍ତିପୀଠ, ଯେଉଁଠିକି ମା ଦୁର୍ଗାଙ୍କର ନବରାତ୍ର ପୂଜା କରାଯାଉଥିବାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଅଧ୍ୟାପକ ପଣ୍ଡିତ ପ୍ରିୟବ୍ରତ ପଣ୍ଡାଙ୍କ ନେତୃତ୍ୱରେ ବେଦ ଚେତନ ବିକାଶ ସଂସ୍କୃତି ଶାଖା ବାଲିଆପାଳର ଅଭିଜ୍ଞ ଆଚାର୍ଯ୍ୟମାନଙ୍କ ଦ୍ୱାରା ମାଙ୍କ ଏହି ନବରାତ୍ର ପୂଜା ବେଶ ଆଡ଼ମ୍ବରରେ ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗ୍ରାମବାସୀଙ୍କ ସହଯୋଗରେ 2 ବର୍ଷ ହେବ ଏହି ନବରାତ୍ର ପୂଜା ଅନୁଷ୍ଠିତ ହୋଇଆସୁଛି।
ଆମର ଜଣେ ଅଧିବାସୀ। ଆମ ଗ୍ରାମର ଗତ 2023 ମସିହା ମୁଁ ପ୍ରଥମେ ଗୋଟେ ଚିନ୍ତା କଲି, ଆମ ଅଞ୍ଚଳରେ ଦୁର୍ଗା ପୂଜା ହେଉଛି କିନ୍ତୁ ନବରାତ୍ର ପୂଜା ହେଉନାହିଁ। ତେଣୁ ଏ ନବରାତ୍ର ପୂଜାକୁ ସାର୍ବଜନୀନ କରିବା ପାଇଁ, ଆଞ୍ଚଳିକ ଲୋକମାନଙ୍କୁ ସଚେତନତା କରିବା ପାଇଁ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ। ଏଇ ବର୍ଷ ମଧ୍ୟ ଆମେ ବିଧିବଦ୍ଧ ଭାବରେ ଆଜି ଯେଉଁ ନବରାତ୍ରର ପ୍ରତିପଦ କଳ୍ପ, ଆଜି ମା ଭଗବତୀ ଦେବୀ ଶୈଳପୁତ୍ରୀଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନ କାର୍ଯ୍ୟ ହେବ। ଆଉ ଆମର ଘଟ ଉତ୍ତୋଳନ କରିବା ପାଇଁ ଯାଇଛନ୍ତି ବେଦଚେତନ ସଂସ୍କୃତି ବିକାଶ ପରିଷଦ ବାଲିଆପାଳ ଶାଖା ତରଫରୁ ସମସ୍ତ ବରିଷ୍ଠ ବିପ୍ରବୃନ୍ଦ ଆସିଛନ୍ତି। ପ୍ରାୟତଃ 30ରୁ 40 ଜଣ ବରିଷ୍ଠ ଶାସ୍ତ୍ରଜ୍ଞ, ବେଦଜ୍ଞ ବିପ୍ରମାନଙ୍କୁ ନେଇ ଆମର ଏଇଠି ପୂଜା କାର୍ଯ୍ୟ ସୁଚାରୁ ରୂପରେ ଚାଲିବା ପାଇଁ ପ୍ରୟାସ ଚାଲିଛି ଏବଂ ଘଟ ଉତ୍ତୋଳନ କାର୍ଯ୍ୟ ଚାଲିଛି ଆଜି। ଏବଂ ମହାଡ଼ମ୍ବରରେ ଏ ନବରାତ୍ର ପ୍ରତ୍ୟହ ପ୍ରତିଦିନ ପ୍ରତ୍ୟେକ ଦେବୀଙ୍କର ସ୍ୱରୂପ ଷୋଡ଼ଶ ଉପାଚାରରେ ପୂଜା ହେଉଛନ୍ତି ବା ପୂଜା ପାଇବେ। ଏବଂ ଆମର ଭଗବତୀଙ୍କର ପୂଜାରେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟହ ଏକାବୃତ୍ତି ସପ୍ତଶତୀ ପାଠ, ଯଥାଶକ୍ତି ହୋମାଦି କାର୍ଯ୍ୟ ହେବ। ଏବଂ ଏହି କାର୍ଯ୍ୟ ପାଇଁ କାଉମାରୀ ଗ୍ରାମବାସୀଙ୍କ ସମେତ ଟିକରାପଡ଼ା, ନୂଆଗାଁ, ଯମୁନାଶୁଳ, ଚାନ୍ଦମଣି, ବିଶେଷତଃ ଭିକାଗଡ଼ିଆ, ପଦ୍ମା ଇତ୍ୟାଦି ଏବଂ ଅନ୍ୟାନ୍ୟ ଗାଁରୁ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ନେଇ ସେମାନଙ୍କର ସହଯୋଗରେ, ସତ୍ ପରାମର୍ଶରେ ଆଜି ଅନୁଷ୍ଠାନଟି ଗଢ଼ି ଉଠିଛି। ଆଜି ମଧ୍ୟ ଆମର ଆଜି ପୂଜାର ଆରମ୍ଭ। ଏମାନଙ୍କ ସମେତ ଛୋଟ ଛୋଟ ଯୁବକମାନେ, ଗ୍ରାମବାସୀମାନେ ଏବଂ ଯେଉଁ କେତେଜଣ ଅତି ଅଳ୍ପ ବୟସ୍କ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ବାନର ସେନା ଭଳିଆ ଲାଗିଛନ୍ତି। ଆଉ ଏଇ ସୁନ୍ଦର ଭାବରେ ମାଆଙ୍କର ସେବା କରିବା ପାଇଁ ଆମେ ସମସ୍ତେ ଏକ ସ୍ୱରରେ ଆଗେଇ ଆସିଛୁ।
କେତେ ଦିନ ଧରି ପୂଜା ଚାଲିବ?
ଆଜି ପ୍ରତିପଦ କଳ୍ପ, ଏହାଠାରୁ ବିଜୟା ଦଶମୀ ଆଜି 3 ତାରିଖ ଆରମ୍ଭ ହେଲା, 13 ତାରିଖରେ ବିଜୟା ଦଶମୀ ହେବ। ତେଣୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଆମର ଏଇ ପୂଜା ମହାଡ଼ମ୍ବରରେ ଚାଲିବ। ଏଥିପାଇଁ ଆମର ଆଞ୍ଚଳିକ ସହଯୋଗ ଅଛି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବହୁତ ସୁନ୍ଦର ଭାବରେ ଅନୁଭୂତ ହେଉଛି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି ଗ୍ରାମାଞ୍ଚଳର ପୁରପଲ୍ଲୀରେ ଥିବା ଏଇଭଳି ସାଂସ୍କୃତିକ ଅନୁଷ୍ଠାନକୁ ସମଗ୍ର ଓଡ଼ିଶାରେ ଆପଣ ପରିପ୍ରକାଶ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ସେଇଥିପାଇଁ ଅନୁଷ୍ଠାନ ତରଫରୁ ଆନୁଷ୍ଠାନିକ ଭାବେ ସମସ୍ତ ମିଡ଼ିଆ ବନ୍ଧୁ, ସାମ୍ବାଦିକ ଭାଇ, ସାମ୍ବାଦିକ ଭଉଣୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।